ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଲଗାତାର ଭାବରେ ଆମେ ନ୍ୟୁଜ୍ 18 ଓଡ଼ିଆରେ ବାତ୍ୟା ଦାନା ସମ୍ପର୍କରେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ବର୍ତ୍ତମାନ ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି ସାମୁଦ୍ରିକ ଝଡ଼ ବାତ୍ୟା ଦାନା। ଦାନା ଧୀରେ ଧୀରେ ସାମୁଦ୍ରିକ ଝଡ଼ରେ ପରିଣତ ହେବା ସହିତ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ଆଗକୁ ଅଗ୍ରସର ହେଉଛି।
ନିହତ ଭାବରେ ଗତ 6 ଘଣ୍ଟା ଧରି 12 କିଲୋମିଟର ପ୍ରତି ଘଣ୍ଟା ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ଦାନା। ପାରାଦୀପଠାରୁ 260 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ଧାମରାଠାରୁ ମଧ୍ୟ 290 କିଲୋମିଟର ଦୂରରେ ରହିଛି ବାତ୍ୟା। ଅର୍ଥ ଧୀରେ ଧୀରେ ନିକଟତର ହେଉଛି ବାତ୍ୟା ଏବଂ ଭୀଷଣ ବାତ୍ୟାର ରୂପ ନେଇଛି ସାମୁଦ୍ରିକ ଝଡ଼ ଦାନା ଏବଂ ଧୀରେ ଧୀରେ ଉପକୂଳ ଆଡ଼କୁ ଆସୁଛି। ବିଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଆଗେଇ ଆସୁଛି ବାତ୍ୟା ଦାନା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଗୋଟିଏ କଥା ଏଠି ଲକ୍ଷ୍ୟ କରିପାରୁଥିବେ, ଯେତେବେଳେ ବାତ୍ୟା ଦାନା ଗତକାଲି ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଥିଲା, 18 କିଲୋମିଟର ହିସାବରେ ଆଗକୁ ଆଗକୁ ବଢୁଥିଲା। ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ କମି 16 କିଲୋମିଟର ହେଲା ଏବଂ ଆଉ କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖୁଥିଲେ 15 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଆଗକୁ ଆଗକୁ ବଢୁଥିଲା, କିନ୍ତୁ ବର୍ତ୍ତମାନ ଘଣ୍ଟା ପ୍ରତି 12 କିଲୋମିଟର ହିସାବରେ ଆଗକୁ ଆଗକୁ ଅଗ୍ରସର ହେଉଛି। ତେବେ ଆମେ ପୂର୍ବରୁ ମଧ୍ୟ ଲକ୍ଷ୍ୟ କରିଛୁ, ଗୋଟିଏ ବାତ୍ୟା ଯେତିକି ଧୀରେ ଧୀରେ ଆଗକୁ ଅଗ୍ରସର ହୁଏ, ସିଏ ସେତିକି ଶକ୍ତିଶାଳୀ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଥାଏ। ତେଣୁ ଲକ୍ଷ୍ମୀ, ଆମେ କହିପାରିବା ଗୋଟିଏ ବାତ୍ୟା ଯେତିକି ଧୀରେ ଧୀରେ ଆଗକୁ ଅଗ୍ରସର ହେବ, ସିଏ ସେତିକି ଶକ୍ତିଶାଳୀ ହେବାର ସମ୍ଭାବନା ରହୁଛି। ତେଣୁ ଯାହା ପୂର୍ବାନୁମାନ କରାଯାଇଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ସେତେବେଳେ ପାଖାପାଖି 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ବିଶେଷ କରିକି ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜରେ ମଧ୍ୟ ବର୍ଷା ପବନ ସହିତ ଅଧିକରୁ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ଧାମରାଠାରୁ 290 କିଲୋମିଟର ଦୂରରେ ବାତ୍ୟା ଦାନାର ଅବସ୍ଥିତି ରହିଛି, ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଭୀଷଣ ବାତ୍ୟାର ରୂପ ନେଇଛି ସାମୁଦ୍ରିକ ଝଡ଼ ଦାନା ଏବଂ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବିଗତ 6 ଘଣ୍ଟା ଧରି ଏହା ଆଗକୁ ବଢୁଛି। ଏହାର ପ୍ରଭାବରେ ମଧ୍ୟ ଏହାର ପ୍ରଭାବ ଦେଖି ଧାମରାରେ ଦେଖିବାକୁ ମିଳିଲାଣି। ଆମେ ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧିମାନେ ରହିଛନ୍ତି ଏବଂ ଯେଉଁମାନେ ସତୀଶ କେନ୍ଦ୍ରାପଡ଼ା ସରି ଭିତରକନିକାରେ ରହିଛନ୍ତି ଏବଂ ଧାମରାରେ ନବେଶ ରହିଛନ୍ତି, ପୁରୀରେ ଅକ୍ଷୟ ମିଶ୍ର ରହିଛନ୍ତି ଏବଂ ଲଗାତାର ଭାବରେ ଅପଡେଟ୍ ଖବର ଆମେ ଆପଣଙ୍କୁ ଦେଇ ଚାଲିଛୁ। ଏବଂ ବଡ଼ କଥା ହେଉଛି, ଏବେ ଧାମରା କଥା କୁହନ୍ତୁ, ଭିତରକନିକା କଥା କୁହନ୍ତୁ ବା ପୁରୀ କଥା କୁହନ୍ତୁ, ସବୁ ଜାଗାରେ ବର୍ଷା ପବନ ଆରମ୍ଭ ହୋଇଗଲାଣି। ଅସ୍ତରଙ୍ଗରେ ଗଛ ଭାଙ୍ଗିବା ମଧ୍ୟ ଆରମ୍ଭ ହୋଇଗଲାଣି। ୟା ଭିତରେ ଧାମରା ଯଦି ଚିତ୍ର କଥା କହିବା, ଧାମରାରେ ମଧ୍ୟ ସମୁଦ୍ର ପାଣି କୂଳ ଆଡ଼କୁ ଅଧିକ ପାଖେଇ ଆସିଲାଣି ଏବଂ ମାଡ଼ି ଆସିଲାଣି।
ନିଶ୍ଚିତ ଭାବରେ ଆମେ କହିପାରିବା ଲକ୍ଷ୍ମୀ ଯେ ବର୍ତ୍ତମାନ ଦାନାର ପ୍ରଭାବ ଦେଖିବାକୁ ମିଳୁଛି। ନିରୁପମା ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ ଜାଣିବା ବର୍ତ୍ତମାନ ବାତ୍ୟାର ଦାନାର ଅବସ୍ଥିତି କ'ଣ, ଏହାର ପ୍ରଭାବ କିଭଳି ବର୍ତ୍ତମାନ ସେ ଦେଖୁଛନ୍ତି। ନିରୁପମା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାତ୍ୟାର ଦାନା ସମ୍ପର୍କରେ କ'ଣ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ଦିଆଗଲାଣି?
ଦେଖନ୍ତୁ, ଆମେ ଯଦି କହିବା ବାତ୍ୟା ଦାନା ଧୀରେ ଧୀରେ ଉପକୂଳ ମୁହାଁ ହେଉଛି ବା ଉପକୂଳର ନିକଟବର୍ତ୍ତୀ ହେଉଛି ବୋଲି ଆମେ କହିପାରିବା। ଗତକାଲି ସନ୍ଧ୍ୟା ପରଠାରୁ ଯେଉଁଭଳି ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ପାଗରେ ପରିବର୍ତ୍ତନ ହୋଇଥିଲା, ଆଜି ସକାଳୁ ମଧ୍ୟ ଆମେ ଦେଖିବା ଗୋଟିଏ ପ୍ରକାର ବାଦଲର ଆସ୍ତରଣ ସାରା ଆକାଶରେ ଜମି ରହିଛି ଏବଂ ଝିପିଝିପି ବର୍ଷା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବର୍ଷା ମଧ୍ୟ ଲାଗି ରହିଛି। ତେବେ କ'ଣ କହୁଛି ବର୍ତ୍ତମାନର ଆଇଏମ୍ଡି ଟ୍ରାକ୍ ଏବଂ କ'ଣ ସୂଚନା ରହିଛି? ଏବଂ ଯେଉଁ ସୂଚନା କଥା କୁହାଯାଉଥିଲା ଯେ ପାରାଦୀପ ଠାରୁ 260 କିଲୋମିଟର ଦୂରରେ ବର୍ତ୍ତମାନ ଅବସ୍ଥିତ ରହିଛି ଏବଂ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ଯେତେବେଳେ ଆମେ କହିପାରିବା ଯେ ବାତ୍ୟାରେ ପରିଣତ ହୋଇଛି ଏବଂ ନିଶ୍ଚିତ ଭାବେ ଆମେ ଦେଖୁଛେ ଯେ କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମଶଃ ପବନର ବେଗ ବୃଦ୍ଧି ହେବ। ଆପଣ ଦେଖନ୍ତୁ, ଯେତେବେଳେ ମଧ୍ୟାହ୍ନ କଥା ଆମେ କହୁଛେ, 24 ତାରିଖ ମଧ୍ୟାହ୍ନ ସମୟକୁ 60 ନଟ୍, ଅର୍ଥାତ୍ ସମୁଦ୍ର ଭିତରେ ଆମେ ଯଦି କହିବା 120 କିଲୋମିଟର ବେଗରେ ପବନ ରହିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଦିଆସରିଛି। 60 ନଟ୍ ଅର୍ଥାତ୍ ଆମେ କହିପାରୁଛେ ଯେ ଭୀଷଣ ବାତ୍ୟାର ରୂପ ବଦଳିବ ଏବଂ ପବନର ବେଗ ମଧ୍ୟ ସମୁଦ୍ର ଭିତରେ ବୃଦ୍ଧି ପାଇବ। ଯଦିଓ ଆଗକୁ ଆମେ ଦେଖିବା ସାମାନ୍ୟ ପବନର ବେଗ ମଧ୍ୟ କମୁଛି ଯେତେବେଳେ ଉପକୂଳର ଖୁବ୍ ନିକଟବର୍ତ୍ତୀ ହେଉଛି। ଏବଂ ନଜର ପକାଇବା ଯେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରୁଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ କରିବା ପର୍ଯ୍ୟନ୍ତ ଆମେ ଦେଖୁଛେ ସେଇ ସମାନ ସ୍ତରରେ, ଅର୍ଥାତ୍ 110 କିଲୋମିଟର ବେଗରେ ପବନ ବହୁଛି। 24 ତାରିଖ ବେଳକୁ ଦେଖିବା ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେଉଛି, ପାଖାପାଖି ସନ୍ଧ୍ୟାର କଥା ଆମେ କହୁଛେ, ରାତିର କଥା, ଏବଂ ଏହା ହେଉଛି 25 ତାରିଖ ସକାଳ କଥା, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆମେ କହିବା ସମ୍ପୂର୍ଣ୍ଣ ଭାବରେ ଉପକୂଳକୁ ଛୁଇଁ ଯାଉଛି, ସେତେବେଳେ ପବନର ବେଗ ସେଇ 110 କିଲୋମିଟର ରହୁଛି ଏବଂ ଭୀଷଣ ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରିବ। ଏବଂ ଯେଉଁ ପୁରୁଣା କଥା ବା ପୂର୍ବରୁ ଯାହା ଆକଳନ କରାଯାଇଥିଲା, ଆମେ କହିବା ଭିତରକନିକାରୁ ଧାମରା ନିକଟରେ ଏହା ଉପକୂଳକୁ ଅତିକ୍ରମ କରିବା ପାଇଁ ସଜବାଜ ହେଉଛି ଆମେ କହିପାରିବା ଏକ ପ୍ରକାର, ଏବଂ ସମୁଦ୍ର ଭିତରେ ଧୀରେ ଧୀରେ ବଳ ଗୋଟାଉଛି। କାରଣ ଯେତିକି ଯେତିକି ଆଗକୁ ବଢ଼ିବ, ମଝିରେ ଗୋଟିଏ ସ୍ତରରେ ଆମେ ଯଦି ଦେଖିବା, ଏହା ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ଅର୍ଥାତ୍ ଯେତେବେଳେ ସମୁଦ୍ର ଭିତରେ ପବନର ବେଗ ବୃଦ୍ଧି ପାଇବ, ଆମେ କହିପାରିବା ଯେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯାହା ରହୁଛି, ଲ୍ୟାଣ୍ଡ ମାସରେ ମଧ୍ୟ ପବନର ବେଗ ବଢ଼ିବ। ସେଥିପାଇଁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି, କାରଣ ଆଜି ଦିନ ତମାମ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଦିନ ଯେତିକି ଯେତିକି ବଢ଼ିବାରେ ଲାଗିବ, ସେତିକି ସେତିକି ପବନର ବେଗ ମଧ୍ୟ ବୃଦ୍ଧି ପାଇବ ଏବଂ ବର୍ଷାର ପରିମାଣ ମଧ୍ୟ ରହିବ ଅଧିକ। ଏବଂ ଯେଉଁ କଥା କୁହାଯାଉଥିଲା ପୂର୍ବରୁ ଯେ ଅକ୍ଟୋବର ମାସର ବାତ୍ୟା ସବୁବେଳେ ବର୍ଷା ଆଣିଥାଏ, ମୟୂରଭଞ୍ଜ କଥା କହିବା, ବାଲେଶ୍ୱର କଥା କହିବା, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ସହିତ ଆମେ କହିପାରିବା ଉପକୂଳବର୍ତ୍ତୀ ସଂଲଗ୍ନ ଜିଲ୍ଲାଗୁଡ଼ିକ, ଯେଉଁ ଜିଲ୍ଲାଗୁଡ଼ିକ କଥା ଆମେ କହିଲେ ଆରମ୍ଭ କରିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ତାର ସଂଲଗ୍ନ ଜିଲ୍ଲାଗୁଡ଼ିକ ଯାହା ରହିଛି, ଆମେ କହିପାରିବା କଟକ, ଭୁବନେଶ୍ୱର ଏବଂ ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା, ସେଗୁଡ଼ିକ ଆମେ କହିବା ଆଜି ଗୋଟିଏ ଦିନ ନିଶ୍ଚିନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ସେଇ ଜିଲ୍ଲାଗୁଡ଼ିକ ପାଇଁ, କାରଣ ସେଠି ଧୀରେ ଧୀରେ ଦିନ ଯେତିକି ବଢ଼ିବ, ବର୍ଷାର ପରିମାଣ, ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହିତ ପାଖାପାଖି 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ସମୁଦ୍ର ତଟବର୍ତ୍ତୀ ବା ସମୁଦ୍ର କୂଳିଆ ଲୋକ ଆମେ ଯାହାକୁ କୁହନ୍ତି, ସେମାନେ ମଧ୍ୟ ପାଖାପାଖି 110 କିଲୋମିଟରରୁ ଅଧିକ, 120 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ମଧ୍ୟ ସେମାନେ ସହିପାରନ୍ତି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି। ତେଣୁ ଆଜି ଯେତେବେଳେ ଆମେ କହୁଛେ ଏହା କ୍ରମଶଃ ଉତ୍ତର ପଶ୍ଚିମ ମୁହାଁ ହୋଇ ଉପକୂଳକୁ, ଆମେ କହିବା ଉପକୂଳ ନିକଟବର୍ତ୍ତୀ ହେଉଛି, ମାତ୍ର 260 କିଲୋମିଟରର ବର୍ତ୍ତମାନ ଦୂରତା ରହିଛି, 260 କିଲୋମିଟର। ଯେତେବେଳେ ପାଣିପାଗ ବିଶେଷଜ୍ଞ କୁହନ୍ତି ଯେ 300 କିଲୋମିଟର ରାଡିଆନ୍ସ ଭିତରେ ରହିଲେ ତାର ଭଲ ପ୍ରଭାବ ଦେଖିବାକୁ ମିଳେ ଉପକୂଳରେ, ସେଇ ରାଡିଆନ୍ସ ଭିତରକୁ ଆମେ ଯଦି କହିବା ପ୍ରବେଶ କରିସାରିଛି ବର୍ତ୍ତମାନ ବାତ୍ୟା ଦାନା ଏବଂ ଆଗକୁ ଆଗକୁ ଯେତିକି ବଢ଼ିବ, ଗୋଟିଏ ମୋମେଣ୍ଟରେ ଆମେ ଯଦି କହିବା ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ତେଣୁ ନଜର ରହିଛି ଆଗକୁ ଆଇଏମଡି ପକ୍ଷରୁ କି ଖବର ଆସୁଛି। ଏଇ ଯୋଉ ମ୍ୟାପ୍ ଦେଖୁଛନ୍ତି, ଇଏ ହେଉଛି ସକାଳ 5:30ଟାର ଅପଡେଟ୍ ମ୍ୟାପ୍। ଆମେ ଆପଣଙ୍କୁ ଦେଖାଉଛୁ।
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପୁରା ଖବର ଉପରେ ନଜର ରଖିଥାନ୍ତୁ, ଆଇଏମଡି ପକ୍ଷରୁ କ'ଣ ତଥ୍ୟ ଦିଆଯାଉଛି ପରବର୍ତ୍ତୀ।